ଅଳ୍ପ ବୟସର ପିଲାଟା ଆଉ ରିନାଉଣ୍ଡ ଆକ୍ଟରଟେ, ଲୋକମାନଙ୍କୁ ହସେଇ ଆସିଛି, ଲୋକମାନଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ ଦେଇ ଆସିଛି। ତେଣୁ ୟା ଭଳି ପିଲାଟି ନିହାତି ଭାବରେ, ୟା ଭଳି ଆକ୍ଟରଟେ ନିହାତି ଭାବରେ ବଞ୍ଚିବା ଉଚିତ। ସରକାରଙ୍କୁ ଅନୁରୋଧ କରିବି, କାରଣ ଦେଖନ୍ତୁ, ଯିଏ ବଞ୍ଚିଥିଲା ବେଳେ ଆମେ ଯଦି ତାକୁ ସାହାଯ୍ୟ କରିପାରୁଛୁ, ସେଇଟା ବଡ଼ କଥା। କିଏ ଚାଲିଗଲା ପରେ ତା ଉପରେ ଫୁଲମାଳ ଦେବା ଏବଂ ତା ପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା, ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବା, ତାର କୌଣସି ମାନେ ରୁହେନି। ବଞ୍ଚିଥିଲା ବେଳେ ଯଦି ଆମେ ଜଣଙ୍କୁ ସାହାଯ୍ୟ କରିପାରିବା ଏବଂ ତାର ବୟସ ବି କେତେ, ତାକୁ 45 46 ବର୍ଷ, ତେଣୁ ଆହୁରି ଦୀର୍ଘ ବୟସ ତା ସାମ୍ନାରେ ପଡ଼ିଛି। ତା ପୁଅ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା ଏଥରକ ଦେବ, ଆଉ ଗୋଟେ ପୁଅ ହେଉଛି 3 କ୍ଲାସ୍ 3ରେ ପଢ଼ୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ସମୟରେ ତାକୁ ମୁଁ ସରକାରଙ୍କ ଆଗରେ ଅନୁରୋଧ କରିବି ଯେ ତାକୁ ସମସ୍ତେ ମିଶିକି ସପୋର୍ଟ କରନ୍ତୁ, କାରଣ ଅଳ୍ପ ବୟସର ପିଲାଟା ଆଉ ରିନାଉଣ୍ଡ ଆକ୍ଟରଟେ, ଲୋକମାନଙ୍କୁ ହସେଇ ଆସିଛି, ଲୋକମାନଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ ଦେଇ ଆସିଛି। ତେଣୁ ୟା ଭଳି ପିଲାଟି ନିହାତି ଭାବରେ, ୟା ଭଳି ଆକ୍ଟରଟେ ନିହାତି ଭାବରେ ବଞ୍ଚିବା ଉଚିତ। ତେଣୁ ତାର ବଞ୍ଚିବା ମାର୍ଗରେ ସମସ୍ତେ ସାହାଯ୍ୟ କରନ୍ତୁ। ସରକାର ବିଗତ ଦିନରେ ମଧ୍ୟ ଯେତେବେଳେ ବିଜୟ ଭାଇ ପଡ଼ିଥିଲେ, ସେତେବେଳେ ମଧ୍ୟ ସରକାର ସହଯୋଗର ହାତ ବଢ଼େଇଥିଲେ। ବିଭିନ୍ନ କ୍ଷେତ୍ରରେ ମଝିରେ ମଝିରେ ଆମକୁ ସହଯୋଗ କରିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଆମେ ଆଶା କରିବୁ ଯେ ସରକାର ନିଜ ତରଫରୁ ଏ କଥାଟିକୁ ନିଅନ୍ତୁ ଏବଂ ଆମମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, କାରଣ ଗୋଟେ ଆର୍ଟିଷ୍ଟ ଚାଲିଗଲେ ତା ରିପ୍ଲେସମେଣ୍ଟ ଆଜି ପର୍ଯ୍ୟନ୍ତ ହେଉଛି, ତାକୁ ଗୋଟେ କିଏ ଗୋଟେ ପରିବର୍ତ୍ତନ କରିବ, ତା ଜାଗାରେ ଆସି ପହଞ୍ଚିବ, ସେମିତି ଓଡ଼ିଶାରେ ଘଟି ପାରୁନାହିଁ। କାରଣ ଗୋଟେ ବିଜୟ ମହାନ୍ତି ଚାଲିଗଲେ, ଗୋଟେ ମିହିର ଦାସ ଚାଲିଗଲେ, ଆଉ ଗୋଟେ ମିହିର ଦାସ, ବିଜୟ ମହାନ୍ତି ଏପର୍ଯ୍ୟନ୍ତ ତିଆରି ହେଇପାରିଲେ ନାହିଁ। ତେଣୁ ଗୋଟେ ଆର୍ଟିଷ୍ଟ ସେଠି ଚାଲିଯିବା ମାନେ ତା ଜାଗାଟା ହେଉଛି ଅପୂରଣୀୟ କ୍ଷତି ହେବ ଓଡ଼ିଶାର। ତେଣୁ ନିଶ୍ଚିନ୍ତ ଭାବରେ ଥାଉ ଥାଉ ତାକୁ ସମସ୍ତେ ମିଶିକି ଆମେ ଲାଗି ପଡ଼ିବା, ତାକୁ ବଞ୍ଚେଇବା କ୍ଷେତ୍ରରେ ଲାଗି ପଡ଼ିବା ଆଉ କେମିତି ଭାବରେ ଭଗବାନଙ୍କୁ ଡାକିବା। ମୁଁ ଆପଣଙ୍କ ମାଧ୍ୟମରେ ସବୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ପିଣ୍ଟୁ ନନ୍ଦ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ସିଏ କେମିତି ଜଲ୍ଦି ଭଲ ହେଇଯାଉ ଏବଂ ସ୍କ୍ରିନ୍କୁ ପୁଣି ରିଟର୍ଣ୍ଣ କରୁ, ସେଇ କଥା ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି।